ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ସୁନ୍ଦରପଦା ଦେବୀ ମଣ୍ଡପଠାରୁ ସୁନ୍ଦରପଦା ଗାଁ ଭିତରକୁ ଏକ ବିକ୍ଷୋଭ ରାଲି କରିଥିଲା। ଏହି ରାସ୍ତାଟି ଜଟଣୀ ଓ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ରାସ୍ତା। ରାସ୍ତାଟି ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ ବହୁ ଖାଲଢିପ ହୋଇଥିବା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ଅତ୍ୟନ୍ତ ଖରାପ ହୋଇଥିବାରୁ ଯିବା ଆସିବା କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ଏ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତା କ୍ଲିୟର ନଥିବାରୁ ସବୁବେଳେ ଜାମ୍ ଲାଗି ରହୁଛି। ରାସ୍ତା ଉପରେ ବାଲି ମାଟି ପଡ଼ିଥିବା ଯୋଗୁଁ ବେଳେବେଳେ ସ୍କୁଟି ଗାଡ଼ି ଚକା ସ୍ଲିପ୍ ମଧ୍ୟ ହେଉଛି। ଦୁର୍ଭାଗ୍ୟବଶତଃ ଯଦି କାର ନ ଜାଣି ଆସେ, ଏହି ରାସ୍ତାରେ ଫସି ଯାଇଥାଏ। ରାସ୍ତାଟି ପୁରା ମରଣଯନ୍ତା ପାଲଟି ଯାଇଛି। ବିଜେପି ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ କହିଛନ୍ତି ଯେ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯାଆସ କରୁଛନ୍ତି। ରାସ୍ତା କାମ ଆରମ୍ଭ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କାମ ସରିପାରୁନାହିଁ। କେବେ ପିଏଚଡି ତ କେବେ ବିଏମସି ତ କେବେ ସ୍ୱେରେଜ କାମ ଆଳରେ କାମକୁ ଅଧା କରି ପକାଇ ରଖୁଛନ୍ତି ବୋଲି ବାବୁ ସିଂ କହିଛନ୍ତି। ଦଶହରା ପୂର୍ବରୁ କାମ ସାରିବାକୁ କୁହାଯାଇଥିବା ବେଳେ କାଳୀପୂଜା ସରିଗଲାଣି, ରାସ୍ତା କାମ ସରିନାହିଁ। ଏହି ରାସ୍ତାଟି କାର ଯିବା ଆସିବା ତ ବହୁ ଆହୁରି କଷ୍ଟ ହେଉଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିପାରୁନାହାନ୍ତି। ରାସ୍ତା ଖଣ୍ଡିଆ ଖାବରା ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି। ବାବୁ ସିଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଭୁବନେଶ୍ୱରର ସମସ୍ତ ଗଳିକନ୍ଦି ରାସ୍ତା ଏହିପରି ଭାବରେ ଅଧା ହୋଇ ପଡ଼ିଥିବା କାର୍ଯ୍ୟକୁ ଯଥାଶୀଘ୍ର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେପି ପକ୍ଷରୁ ଭୁବନେଶ୍ୱରର ସମସ୍ତ ଗଳିକନ୍ଦିରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଦେବୀ ମଣ୍ଡପ ସ୍ଥାନରେ ରାଲି କରିକି ଆସୁଛନ୍ତି। ଦୀର୍ଘ 6 ମାସ କାଳ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନି ବୋଲି ସେଇ ଅଭିଯୋଗ କରିକି ରାଲି କରୁଛନ୍ତି। ଆସନ୍ତୁ, ଏ ଭାଇ ଆମର ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଲଳିତ। ମୁଁ ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରେ ଆଜ୍ଞା। ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଦେଖିବେ ରାସ୍ତା ଖୋଳା ହେଇଥିବ। ଆପଣ ସ୍କୁଟରଟେ ଧରିକି ଆସିଲେ ଆପଣ ଆସିପାରିବେନି। ଲାଷ୍ଟ ଏମିତି ବ୍ଲକେଜ୍ ଥିବ, ଆପଣ କିଛି ବାଟ ଯିବେ, ଗୋଟେ ଗାଡ଼ ଥିବ, କିଛି ବାଟ ଯିବେ, ରାସ୍ତା କ୍ଲିଅର୍ ନଥିବ, ଫେର ଗାଁ ଭିତରେ ବୁଲ କୁଆଡ଼େ। ନହେଲେ ଆପଣ ଚାରି ଚକିଆ ଯଦି ନେଇକି ଆସିବେ ତ ଆପଣ ଫସିଗଲେ, ଆପଣ ଏଗେନ୍ ବ୍ୟାକ୍ କରିବେ, ଫେର ଅଲଗା ରାସ୍ତା ନେଇକି ଯିବେ। ଏଇଟା ଆଜ୍ଞା 6 ମାସଠୁ ଉର୍ଦ୍ଧ୍ୱ ହେଇଗଲାଣି, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି।
ସବୁବେଳେ ଜାମ୍।
ସବୁବେଳେ ଜାମ୍ ରହୁଛି। ଆଉ ଯିବା ଆସିବା ତା ସହିତ ଯେହେତୁ ଏଇଟା ଗାଁ ଭଳିଆ ଜାଗା, ତା ସହିତ ଗାଈ ମଇଁଷି ସେମାନେ ବି ଚଲାବୁଲା କରୁଛନ୍ତି। ସେଥିପାଇଁ ପ୍ରବଳରୁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୁର୍ଘଟଣାର ବି ସମ୍ଭାବନା।
ଦୁର୍ଘଟଣା ତ ହେଉଛି ବାରମ୍ବାର। ଇଭିନ୍ ବି ଆମେ ସ୍କୁଟିରେ ଗଲେ ବି ଲୋକ ଖସି ପଡ଼ୁଛନ୍ତି, କାହିଁକିନା ରାସ୍ତା ତ ପ୍ଲେନ୍ ନାହିଁ ନା, ସେଥିପାଇଁ ଲୋକ ଖସି ପଡ଼ୁଛନ୍ତି। ସେଇଟା ହେଉଛି ମେନ୍। ୟାର ତୁରନ୍ତ କିଛି ଗୋଟେ ସମାଧାନ।
ଗୋଟେ 5T ସରକାର ଚାଲିଛି। ସଚିବମାନେ ମାଲିକ ବନି ଯାଇଛନ୍ତି। ନିଜକୁ ମାଲିକ ଭାବିବା ବିଭିନ୍ନ ବିଭାଗର ସଚିବମାନେ କେହି କାହାକୁ ମାନୁନାହାନ୍ତି, କେହି କାହା କଥା ରଖୁନାହାନ୍ତି। ଏକଥା ଗୃହ ବିଭାଗର ସଚିବ ନିଜେ କହିଛନ୍ତି ଏବଂ ଫାଇନାନ୍ସ ବିଭାଗର ସଚିବ ମଧ୍ୟ ନିଜେ କହିଛନ୍ତି, କେଉଁ ବିଭାଗ କାହାର ସଚିବ କେହି କାହା କଥା ମାନୁନାହାନ୍ତି। ଇଏ ହିଁ ଜ୍ୱଳନ୍ତ ଉଦାହରଣ ସୁନ୍ଦରପଦାର ମୁଖ୍ୟ ରାସ୍ତା ଅବସ୍ଥା। ସେଥିପାଇଁକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ଆମେମାନେ ଆଜି ପଦଯାତ୍ରା କଲୁ। ସାଧାରଣ ଜନତାଙ୍କର ସମସ୍ୟାକୁ ନେଇକି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ, ତୁରନ୍ତ ଭୁବନେଶ୍ୱରର ସମସ୍ତ ରାସ୍ତା ଗଳିକନ୍ଦିରେ ଯେଉଁ ପଡ଼ିକି ରହିଛି ଏଇଭଳି ଅବସ୍ଥାରେ, ତାର ସମାଧାନ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଗଳି କନ୍ଦିରେ ଭାରତୀୟ ଜନତା ପାର୍ଟି ତାର ଏଇଭଳି ଆନ୍ଦୋଳନ ଜାରି ରଖିବ।
ଜନସାଧାରଣ ପାଇଁ ବିଗତ 6 ମାସ ଧରି ଆପଣମାନେ ନିଜେ ଦେଖୁଥିବେ ଏ ରାସ୍ତାର ଅବସ୍ଥା। ଏ ରାସ୍ତା ଜଟଣୀ ଆଉ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ରାସ୍ତା। ପ୍ରତିଦିନ ଶହ ଶହ ଲୋକ ଏ ରାସ୍ତାରେ ଯିବା ଆସିବା କରନ୍ତି। ଦୀର୍ଘ 6 ମାସ ହେଲାଣି ଏ ରାସ୍ତାକୁ ରାଜ୍ୟ ସରକାର ଏବଂ ଏଠାରେ ଥିବା ନେତୃତ୍ୱ ପିଏଚଡି କାମ ହେବ, ସ୍ୱେରେଜ କାମ ହେବ, କେତେବେଳେ ବିଏମସିର ଡ୍ରେନ୍ ଖୋଳା ହେବ, ଏମିତି ବିଭିନ୍ନ ଆଳ ଦେଖାଇ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଛି। ଏପଟେ ଫୋର୍ ହ୍ୱିଲର୍ ଯାଉନାହାନ୍ତି। ଏ ଆଖପାଖରେ ଯେତିକି ଲୋକ ଅଛନ୍ତି, ତାଙ୍କ ଘରକୁ କେହି କୁଣିଆ ମଧ୍ୟ ଆସୁନାହାନ୍ତି ଏ ରାସ୍ତାର ଅବସ୍ଥା। ତେଣୁ ଆମେ ଅଲ୍ଟିମେଟ୍ ତାଙ୍କୁ ଟାଇମ୍ ମଧ୍ୟ ଦେଇଥିଲୁ, ସ୍ୱେରେଜ କାମ ହେଉଛି, ଠିକ୍ ଅଛି, ତୁମେ ମାସେ, 2 ମାସ, 3 ମାସ ସାର। ସେମାନେ କହିଥିଲେ ଆମେ ଦଶହରାର 15 ଦିନ ପୂର୍ବରୁ ରାସ୍ତା ଏମିତି ଚିକ୍ ଚିକ୍ କରିକି ଛାଡ଼ିବୁ, ଯେମିତି ତା ଉପରେ ବସିକି ତୁମେ ଭାତ ଖାଇପାରିବ। କିନ୍ତୁ ଦଶହରା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ମଧ୍ୟ ଗଲା, ତା ସତ୍ତ୍ୱେ ମଧ୍ୟ ଏ ରାସ୍ତାର ଅବସ୍ଥା ସୁଧୁରିଲାନି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେତେବେଳେ ସାଧାରଣ ଲୋକଙ୍କର ସମସ୍ୟା ହେବ, ସାଧାରଣ ଲୋକଙ୍କୁ ଅସୁବିଧା ହେବ, ନିଶ୍ଚିତ ଭାବରେ ସେ ତା ବିରୁଦ୍ଧରେ ଛିଡ଼ା ହେବ। ଆଜି ଏ ଆନ୍ଦୋଳନ ଜଷ୍ଟ ଆରମ୍ଭ ହୋଇଛି ରାସ୍ତା ପାଇଁ। ଯଦି ସରକାର ୟା ଦେହରେ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ବିଭିନ୍ନ ଜାଗାରେ ଆମେ ରାସ୍ତା ରୋକ କରିବୁ ଏବଂ ସରକାରକୁ ଚେତେଇ ଦେବୁ, ଜନସାଧାରଣଙ୍କର ସ୍ୱାର୍ଥରେ ରାସ୍ତା ହେଉ, ଡ୍ରେନ୍ ହେଉ, ଲାଇଟ୍ ସମସ୍ୟା ହେଉ, ଜନସାଧାରଣଙ୍କ ସ୍ୱାର୍ଥରେ ଯଦି ସମସ୍ୟା ଘଟାନ୍ତି, ନିଶ୍ଚିତ ଭାବରେ ଲୋକଙ୍କ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ତାର ଆନ୍ଦୋଳନ ଜାରି।
ବିଳମ୍ବ ହେବାର ଆଉ କ'ଣ କାରଣ ଭାବୁଛନ୍ତି?
ନାଇଁ, ଆମେ ତ ଆମକୁ ସେମାନେ ଯାହା ଟାଇମ୍ ଦେଉଛନ୍ତି, ଆମେ ତ ଅଫିସରମାନଙ୍କ ସାଙ୍ଗେ କଥା ହେଉଛୁ, ସେମାନେ କହୁଛନ୍ତି ଯେ ନାଇଁ, ଅତି ଶୀଘ୍ର ହେଇଯିବ। ଆମକୁ ଗୋଟେ ଲାଷ୍ଟ ଟାଇମ୍ ଦେଇଥିଲେ, ଦଶହରା ପୂର୍ବରୁ ଆପଣମାନଙ୍କର ପୁରା ରୋଡ଼ ଇଏ ହେଇଯିବ। ମାନେ ଦୁଃଖ ଆଉ ପରିତାପ ବିଷୟ, ଆମେ ମଧ୍ୟ ଜାଣିପାରୁନୁ ତାଙ୍କର କ'ଣ କୋର୍ଡ଼ିନେସନ୍ ଅଭାବ ରହୁଛି, ଆମେ ମଧ୍ୟ ସେ କଥା ଜାଣିପାରୁନାହୁଁ। କିନ୍ତୁ ସାଧାରଣ ଲୋକ ଏତେ ହଇରାଣ ହେଉଛନ୍ତି। ଆପଣ ଦିନେ ଆସିଛନ୍ତି।
ଆପଣ ଏଇପଟେ ସବୁବେଳେ ଯିବା ଆସିବା କରନ୍ତି?
ମୋ ସ୍କୁଲଟା ବି ଏଇଠି, ମୋର ସବୁ ଯାକ ଗ୍ରୋସରୀ ଏଇଠି ବି ନିଏ। ମୁଁ ଏଇ ରୋଡ଼ରେ ସଦାବେଳେ ଯିବା ଆସିବା ବି କରେ।
ଆଜି ବିଜେପି ପାର୍ଟି ତରଫରୁ ରାଲି କରୁଛନ୍ତି। କାମ ବିଗତ 6 ମାସ ହେଲାଣି କାମ ଅଧା ଅପନ୍ତରିଆ ହେଇକି ପଡ଼ିଛି। ଆପଣ ଡେଲି ଯିବା ଆସିବା କରୁଛନ୍ତି, ଏଠି କ'ଣ ଅସୁବିଧା ସମ୍ମୁଖୀନ?
ଅସୁବିଧା ହେଉଛି ଯେଉଁ ନାଳ ଖୋଳା ହେଇକି ଡ୍ରେନେଜ୍ ହେଲା, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇପାରୁନି। ସେ ଖାଲ ଢିପ ରହୁଛି, ବାଲି ଗଦା ରହୁଛି, ଆଉ ଏଇଠି ଆକ୍ସିଡେଣ୍ଟ ବି ହେଉଛି। ସେ ବାଲିରେ ବି ଗାଡ଼ି ସ୍ଲିପ୍।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।